ଦୀର୍ଘ ଦିନର ଲକଡାଉନ ପାଇଁ ରକ୍ତ ଭଣ୍ଡାରରେ ଦେଖାଦେଉଛି ରକ୍ତ ଅଭାବ। ମୟୂରଭଞ୍ଜ ମାଟିର ଭଞ୍ଜସେନା ଦଳ ପକ୍ଷରୁ 22ତମ ପ୍ରତିଷ୍ଠା ଦିବସ ଅବସରରେ ଜାନୁଆରୀ 23ରୁ ରକ୍ତଦାନ ଶିବିର ଚାଲୁ ରହିଛି। ମୟୂରଭଞ୍ଜ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଜିଲ୍ଲାରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ କାରଣରୁ ପ୍ରତିବର୍ଷ ଅନେକ ଲୋକଙ୍କର ପ୍ରାଣହାନି ଘଟୁଥିବା ଦେଖିବାକୁ ମିଳୁଛି। ତେବେ ସବୁବେଳେ ଗରିବଙ୍କର ଅସୁବିଧାରେ ଠିଆ ହେଉଥିବା ଭଞ୍ଜସେନାର ପ୍ରତିଷ୍ଠାତା ଶ୍ରୀଯୁକ୍ତ କଳିଙ୍ଗ କେଶରୀ ଜେନା ଏବଂ ଭଞ୍ଜସେନାର ସଭାପତି ମାନ୍ୟବର ପିଣ୍ଟୁ ମାଇତି ଏକ ଦୃଢ ସଂକଳ୍ପ ନେଇଛନ୍ତି କି ମୟୂରଭଞ୍ଜ ମାଟିରେ କେହି ରକ୍ତ ଅଭାବରୁ ପ୍ରାଣ ହାରିବେ ନାହିଁ। ସେଥିପାଇଁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଜାନୁଆରୀ 23ରୁ ଆରମ୍ଭ ହୋଇଥିବା ଏହି ରକ୍ତଦାନ ଶିବିର ଆଜି ଯାଏଁ ଚାଲୁ ରହିଛି। ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଯେତେବେଳେ କୌଣସି ରୋଗୀଙ୍କର ରକ୍ତ ଆବଶ୍ୟକ ପଡେ, ତେବେ ଭଞ୍ଜସେନା ପକ୍ଷରୁ ରକ୍ତ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। କେବଳ ରକ୍ତଦାନ ନୁହେଁ, ବରଂ ଯେତେବେଳେ ଯେଉଁ ଲୋକର ଯାହା ବି ଅସୁବିଧା ପଡେ, ସେଥିରେ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି ଭଞ୍ଜସେନାର କାର୍ଯ୍ୟକର୍ତ୍ତାମାନେ। ମାନବ ସେବା ହିଁ ମାଧବ ସେବା, ଏହା ହିଁ ହେଉଛି ଭଞ୍ଜସେନାର ମୂଳ ଲକ୍ଷ୍ୟ। ତେବେ ଏହି ରକ୍ତଦାନ ଶିବିର ଆଗକୁ ଚାଲୁ ରହିବ ବୋଲି ସୂଚନା ପ୍ରଦାନ କରାଯାଇଛି। ଏହି ରକ୍ତଦାନ ଶିବିରରେ ଦଳର ସଭାପତି ପିଣ୍ଟୁ ମାଇତି ଏବଂ ସଂଯୋଜକ ରାକେଶ ବେହେରା ଆଦି ଉପସ୍ଥିତ ରହିଥିଲେ।
ରକ୍ତ ଅଭାବରୁ ନ ମରନ୍ତୁ କେହି। ଆଉ ଏଇ ଲକ୍ଷ୍ୟ ନେଇକି ଆମେ ଭଞ୍ଜସେନା ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲୁ ରଖିଛୁ ଏବଂ ଆଗକୁ ମଧ୍ୟ ଆମର ଏ କାର୍ଯ୍ୟକ୍ରମ ଜାରି ରହିବ। ଦେଖନ୍ତୁ, ବହୁତ ସମୟରେ ଆପଣମାନେ ବି ଦେଖୁଥିବେ, ଆମେ ବି ଦେଖୁଛୁ, ବହୁତ ବ୍ଲଡ଼ କ୍ୟାମ୍ପ ହେଉଛି, ହସ୍ପିଟାଲକୁ ବହୁତ ମାତ୍ରାରେ ବ୍ଲଡ଼ ମଧ୍ୟ ଆସୁଛି। କିନ୍ତୁ ଯେତେବେଳେ ଆମେ ଗୋଟେ ବ୍ଲଡ଼ ପାଇଁ କେତେ ରୋଗୀ ହସ୍ପିଟାଲକୁ ଆସୁଛି, ବ୍ଲଡ଼ ବ୍ୟାଙ୍କକୁ ଆସୁଛି କି ଆମେମାନେ ମଧ୍ୟ ଆସୁଛୁ, ସେତେବେଳେ ସେମାନେ କହୁଛନ୍ତି ନା, ସେ ଗ୍ରୁପ୍ର ବ୍ଲଡ଼ ନାହିଁ, ଆଉ ଯଦି ଆପଣମାନେ ବ୍ଲଡ଼ ଚାହୁଁଛନ୍ତି ତାହେଲେ ତା'ର ଏକ୍ସଚେଞ୍ଜ ଆମକୁ ଦିଅନ୍ତୁ। ଆମେ ଆଜ୍ଞା ଆଦିବାସୀ, ଆମ ଜିଲ୍ଲା ଆଦିବାସୀ ଜିଲ୍ଲା, ଆଦିବାସୀ ଛୁଆ ଆମେ। ଦେଖନ୍ତୁ, ଗୋଟେ ଲୋକ ଆସିବ, ତା ରୋଗୀ ସେଠି ସିରିୟସ୍ ଥିବେ, ସେ ଆସିବ ବ୍ଲଡ଼ ବ୍ୟାଙ୍କକୁ, ବ୍ଲଡ଼ ପାଇବନି, ସେ ବ୍ଲଡ଼ ଖୋଜିବ ନା ତା ରୋଗୀକୁ ଆଗେ ଦେଖିବ? ଏମିତି ହୁଏ, ବହୁତ ସମୟରେ ରୋଗୀ ମଧ୍ୟ ମୃତ୍ୟୁବରଣ କରୁଛି। ତେଣୁ ଭଞ୍ଜସେନା ତରଫରୁ ଆମର ଲକ୍ଷ୍ୟ ଯେମିତି ରକ୍ତ ଅଭାବରେ ନ ମରନ୍ତୁ କେହି, ରକ୍ତର ସମ୍ପୂର୍ଣ୍ଣ ବ୍ୟବସାୟୀକରଣକୁ ରୋକାଯାଇ ଲୋକଙ୍କ ଜୀବନ ବଞ୍ଚାଇବା ହେଉଛି ଆମର ଲକ୍ଷ୍ୟ। ଭଞ୍ଜସେନାର ପ୍ରତିଷ୍ଠାତା ମୋର ବଡ଼ ଭାଇ କଳିଙ୍ଗ କେଶରୀ ଜେନା ସପି ଭାଇ, ଯାହାର ଲକ୍ଷ୍ୟ ମୟୂରଭଞ୍ଜ ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା ଏବଂ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ଯାହାର ଲକ୍ଷ୍ୟ, ତାଙ୍କର ମହାନ ଚିନ୍ତାଧାରା ଏବଂ ଭଞ୍ଜସେନାର ପ୍ରତ୍ୟେକ କର୍ମୀର ସହଯୋଗ ଫଳରେ ଆମେ ଗତ ଜାନୁଆରୀ 23 ତାରିଖ ଭଞ୍ଜସେନାର 22ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ଏକ ନିଜସ୍ୱ ରକ୍ତଭଣ୍ଡାର ଶାଖା ଆରମ୍ଭ କରିଥିଲୁ, ଯାହାର ଲକ୍ଷ୍ୟ ଥିଲା ସମସ୍ତେ କିପରି ଭାବରେ ରକ୍ତ ପାଇପାରିବେ। ଏବଂ ଆମେ ପ୍ରତିଦିନ ଆମର ଭଲେଣ୍ଟିୟର୍ସ ଅଛନ୍ତି, ଯେଉଁମାନେ ହସ୍ପିଟାଲ ଆସନ୍ତି ଏବଂ ହସ୍ପିଟାଲରେ କେଉଁ ରୋଗୀର କ'ଣ ପ୍ରୋବ୍ଲେମ୍ ଅଛି, କାହାର ଅସୁବିଧା ଅଛି ବୁଲନ୍ତି। ଯାହାର ବି ରକ୍ତ ଦରକାର ହୁଏ, ସାଙ୍ଗେ ସାଙ୍ଗେ ଆମେ ଆମ ତରଫରୁ ତାଙ୍କୁ ଗୋଟେ ରକ୍ତ ଯୋଗାଇ ଦେଉ। ଏବଂ ଆମର ହସ୍ପିଟାଲ ଚାରିପଟ ଚତୁଃପାର୍ଶ୍ୱରେ ମଧ୍ୟ ଆମର ବୋର୍ଡ଼ ଲାଗିଛି, ଯେଉଁଠି ଆମ ନମ୍ବର ମାନ ରହିଛି। ଯାହାର ବି ଯେତେବେଳେ ବ୍ଲଡ଼ ଦରକାର, ବ୍ଲଡ଼ କ୍ୟାମ୍ପ ତରଫରୁ ଯେଉଁ ଲୋକ ବି ରକ୍ତ ଦରକାର ହୁଏ, ଯିଏ ବି ଆମକୁ ଫୋନ୍ କରନ୍ତି, ଆମେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ବ୍ଲଡ଼ ଯୋଗାଇ ଦେଉ। ଏବଂ ଏ କରୋନା ମହାମାରୀ ସମୟରେ ବି ଆମ ଭଞ୍ଜସେନାର କର୍ମୀମାନେ ପଛଘୁଞ୍ଚା ନ ଦେଇ ଯେତେବେଳେ ଯାହାର ଯେକୌଣସି ବ୍ଲଡ଼ ଦରକାର ହେଇଛି, ଆମେ ପାରୁ ପର୍ଯ୍ୟନ୍ତ ତାଙ୍କୁ ଯୋଗାଇ ଦେବା ପାଇଁ ଚେଷ୍ଟା କରିଛୁ। ଆଜି ମଧ୍ୟ ଆମେ ଦୁଇଟା ବ୍ଲଡ଼ ଦେଲୁ ଏବଂ ଆଗାମୀ ଦିନରେ ମଧ୍ୟ ଆମର ଏ ରକ୍ତ ଲୋକଙ୍କୁ ରକ୍ତ ଯୋଗାଇ ଦେବା କାର୍ଯ୍ୟକ୍ରମ ଜାରି ରହିବ। ଆମର ଲକ୍ଷ୍ୟ ମୟୂରଭଞ୍ଜ ଜିଲ୍ଲାରେ ରକ୍ତ ଅଭାବରୁ ନ ମରନ୍ତୁ କେହି। ଆଉ ଏଇ ଲକ୍ଷ୍ୟ ନେଇକି ଆମେ ଆମର ଆଗାମୀ କାର୍ଯ୍ୟକ୍ରମ ଜାରି ରଖିବୁ। ଜୟ ହିନ୍ଦ, ଜୟ ମା କିଚକେଶ୍ୱରୀ।
ମୟୂରଭଞ୍ଜରୁ ଚନ୍ଦ୍ରଶେଖର ବେହେରାଙ୍କ ସହିତ ବ୍ରଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।